କ'ଣ ମୁଁ ସତରେ ବାୟାଣୀ? ତ କଥା ଏଇଆ କି ସକାଳୁ ସକାଳୁ ମୁଁ ନାଇଟ୍ରେ ଥିଲି, ମାନେ ମୁଁ ଘରେ ଥିଲାବେଳେ ନାଇଟ୍ ହିଁ ପିନ୍ଧିଥାଏ, କାହିଁକିନା ମୋତେ କମ୍ଫର୍ଟେବଲ୍ ଫିଲ୍ ହେଇଥାଏ। ଏଇ ସକାଳୁ ସକାଳୁ ମା ଫୁଲ ତୋଳୁଥିଲା ଆଉ ମୁଁ ରୁଟି ଭଜା କରିଥିଲି, ଖାଇଲି। ଆଉ ଆସିଯାଇଥିଲା ପାର୍ସଲ୍ ଜିଓ ମାର୍ଟରୁ। ଆଉ ବହୁତ ବଡ଼ ସ୍କାମ୍ ହେଇଯାଇଥିଲା ଆମ ସହିତ। କୋବି ଦେଖନ୍ତୁ, ମାନେ ଏତେ ସୁନ୍ଦର କୋବି, ମୁଁ କ'ଣ ହିଁ କହିବି। ଏତେ ଗୋରା ତକ ତକ କୋବି ଆମେ ଜୀବନରେ ବି କେବେ ଖାଇନଥିବୁ ବୋଧେ, ଆଜି ଆସିଛି ଆମ ଘରକୁ। ବାହାର ବେପାରୀଙ୍କଠୁ ବି ବହୁତ ରେଟ୍ର ଆମେ ଆଣିଛୁ ଏ କୋବି, ବାକି ବହୁତ ଖରାପ ବାହାରିଛି। ଯଦି ମୁଁ ଅର୍ଡ଼ର କରିଥାନ୍ତି ତ ମୋତେ ଗାଳି ଶୁଣିବାକୁ ପଡ଼ିଥାନ୍ତା। ମାଉସୀ ଯେହେତୁ ଅର୍ଡ଼ର କରିଛି, ତ ମାଉସୀକୁ ତ କେହି କିଛି କହିବେନି ନା। ସବୁ କୋବି କାଟିଲାରୁ ଏତେ ଯାକ ଖରାପ ବାହାରିଲା, ଆଉ ଏତିକି ଭଲ ବାହାରିଥିଲା, ମୁଁ ତାକୁ ଭଜା ବସାଇ ଦେଇଥିଲି। ଆଉ ଯେଉଁ ଖରାପ ବାହାରିଥିଲା କୋବି ଯାକ ମୁଁ ଗୋଲାପ ଗଛ ମୂଳରେ ଦେଇ ଦେଇଥିଲି, ପଚିକି ସାର ହେବ ବୋଲି। ଆଉ ମୁଁ ଠିକ୍ କଲି ନା ଭୁଲ କଲି, କମେଣ୍ଟରେ କହିବେ। ଗୋଲାପ ଗଛରେ ଗୋଟେ ସୁନ୍ଦର କଢ଼ ହେଇଛି, ମୁଁ ତ ୱେଟ୍ କରିଛି କେବେ ଫୁଟିବ ଏଇଟା। ତାପରେ ମୁଁ ଟିକେ ପଢ଼ିବାକୁ ବସିଲି, କାଲି ମୋର VSC paper ଅଛି। ପଢ଼ିକି ଉଠି ସାରିବା ପରେ ମୁଁ ଟିକେ ତେଲ ମାରିକି ହେଡ଼୍ ମସାଜ କରିଦେଲି, କାହିଁକିନା ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଥିଲା। ତାପରେ ମୁଁ ବିନ୍ଦି ଲଗାଇକି ହେଇଯାଇଥିଲି ରେଡ଼ି, ଆଉ किसी की ନଜର ନ ଲଗେ। ଆଉ ମୁଁ ଲଞ୍ଚର ଭିଡ଼ିଓ ବନେଇ ନଥିଲି, ଭୁଲି ଯାଇଥିଲି। ତାପରେ ଆମେ ସାଙ୍ଗମାନେ ସବୁ କମ୍ପ୍ୟୁଟର କ୍ଲାସ୍ ଆସିଥିଲୁ। ତାପରେ ଆମେ ଘରକୁ ଗଲୁ। ବାଟରେ ପରିବା କିଣିଲି ମୁଁ କଖାରୁ କିଣିଥିଲି, ଆଉ ଗୋଟେ ସାଙ୍ଗ ପିଆଜ କିଣିଲେ, ତାକୁ ବାଛି ଜଣା ନଥିଲା ବୋଲି ମୁଁ ଆଉ ଖୁସି ତାକୁ ବାଛି ଦେଉଥିଲୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋତେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା କାଲି। Thanks, bye, love you all.